ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ସମସ୍ତେ ଅପେକ୍ଷା କରିଥିଲେ କେବେ ଜିଓ ଫୋନ୍ ଆସିବ। ତ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଏବେ ଆସିଯାଇଛି ଆମ ସମସ୍ତଙ୍କର ଜିଓ ଫୋନ୍। ତ ମୁଁ ଆଜି ଆପଣମାନଙ୍କୁ କହିବି ଆପଣ ମାଇ ଜିଓ ଆପ୍ଲିକେସନ୍ ଦ୍ୱାରା ଜିଓ ଫୋନ୍କୁ କେମିତି ବହୁତ ସହଜରେ ପ୍ରି ବୁକିଂ କରିପାରିବେ। ତ ଏଥିପାଇଁ ଆପଣ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆପଣ ଯଦି ଜିଓ ଫୋନ୍ କିଣିବାକୁ ଚାହୁଁଛନ୍ତି, ଆପଣ ବହୁତ ସହଜରେ ମାଇ ଜିଓ ଆପ୍ଲିକେସନ୍ ଦ୍ୱାରା ଜିଓ ଫୋନ୍କୁ କିଣିପାରିବେ। ତ ଏଥିପାଇଁ ଆପଣ ଆପଣଙ୍କ ମୋବାଇଲ ଥିବା ମାଇ ଜିଓ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ତ ଦେଖନ୍ତୁ, ଆପଣଙ୍କୁ ଫ୍ରଣ୍ଟ ପେଜ୍ରେ ଆପଣ ଜିଓ ଫୋନ୍ ଇଣ୍ଡିଆ କା ସ୍ମାର୍ଟଫୋନ୍ ଏମିତି ବ୍ୟାନର୍ ଦେଖାଯିବ ଏବଂ ତଳକୁ ଦେଖନ୍ତୁ ପ୍ରି ବୁକ୍ ନାଉ ଆପଣ ଏଠି ଦେଖିପାରିବେ। ତ ଆପଣ ଯଦି ଏ ଅପସନ୍ ଆସୁନି, ତ ମୁଁ ଆପଣଙ୍କୁ ଲାଷ୍ଟରେ କହିବି ଆପଣ ମାଇ ଜିଓ ଆପ୍ଲିକେସନ୍ ଭିତରେ ଇଏ ବ୍ୟାନରକୁ କେଉଁଠୁ ପାଇବେ ଏବଂ କେମିତି ବୁକ୍ କରିପାରିବେ। ତ ଏବେ ପ୍ରି ବୁକ୍ ଯେଉଁଠି ଲେଖା ହେଇଛି ପ୍ରି ବୁକ୍ ନାଉ, ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି କିଛି ସମୟ ପେଜ୍ ଲୋଡ଼ିଂ ହେବ ଏବଂ ଆପଣଙ୍କ ମୋବାଇଲ ନମ୍ବର ମାଗିବ। ତ ଦେଖନ୍ତୁ, ଏଠି ମୋ ମୋବାଇଲ ନମ୍ବର ମାଗୁଛି, ତ ମୁଁ ମୋ ମୋବାଇଲ ନମ୍ବର ଏଣ୍ଟର କରିଦେଉଛି। ତ ଦେଖନ୍ତୁ, ଏବେ ମୋବାଇଲ ନମ୍ବର ଏଣ୍ଟର କରିଦେଇଛି, ଏବେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଲେଖୁଛି "Book Jio phone now at 500 ଟଙ୍କା ଓନ୍ଲି"। ତ ଆପଣ ଜିଓ ଫୋନ୍କୁ ପ୍ରି ବୁକିଂ କରିପାରିବେ 500 ଟଙ୍କା ଦେଇ। ତ ଏଠି ଆପଣ ଦେଖନ୍ତୁ, ତଳକୁ ଦେଖନ୍ତୁ, ଏଣ୍ଟର ନ୍ୟୁ ପିନ୍ କୋଡ଼୍। ତ ଆପଣ ଏଠି ଆପଣ ପିନ୍ କୋଡ଼୍କୁ ଏଣ୍ଟର କରିଦିଅନ୍ତୁ। ତ ଦେଖନ୍ତୁ, ଆପଣ ଯଦି ଏକରୁ ଅଧିକ ମୋବାଇଲ କିଣିବାକୁ ଚାହୁଁଛନ୍ତି, ଆପଣ ଏକ ପ୍ଲସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ପ୍ଲସ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଦୁଇଟି ମୋବାଇଲ ଆଡ଼୍ ହେଇଯିବ। ଆପଣ ଯେତେ ମୋବାଇଲ କିଣିବାକୁ ଚାହୁଁଛନ୍ତି, ଆପଣ ସେତେ ପ୍ଲସ୍ ଉପରେ କ୍ଲିକ୍ କରି ଚାଲନ୍ତୁ। ତ ମୁଁ ଏବେ ଗୋଟିଏ ମୋବାଇଲ କିଣିବାକୁ ଚାହୁଁଛି, ତ ମୁଁ ଏବେ ଗୋଟିଏ ରଖିବି ଏବଂ ତଳକୁ ଦେଖନ୍ତୁ, ପ୍ରୋସିଡ଼୍ ଗୋ ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ପେ ଅପସନ୍ ଆସିଯାଇଛି, ଆପଣ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କୁ ସେ ଜିଓ ମନି, ପେଟିଏମ୍, ଆପଣ ଯେକୌଣସି ଉପାୟରେ ଆପଣଙ୍କୁ ପେମେଣ୍ଟ ପେଜ୍କୁ ନେଇଯିବ। ଆପଣ ଜିଓ ମନିରେ ହେଉ କି ପେଟିଏମ୍ରେ ହେଉ କି ଡେବିଟ୍ କାର୍ଡ଼ ହେଉ, ଆପଣ ଯେମିତି ଚାହୁଁଛନ୍ତି ଆପଣ ପେମେଣ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କୁ ଲେଖା ହେବ ତ ଟ୍ରାଞ୍ଜାକ୍ସନ୍ is successful, ଆପଣଙ୍କ ଜିଓ ଫୋନ୍ ଆପଣ ଏଥିରେ ପ୍ରି ବୁକିଂ ସକ୍ସେସଫୁଲ୍ ଲେଖିବ। ତ ଆପଣ ଏମିତି ଆପଣଙ୍କ ଜିଓ ଫୋନ୍କୁ ବୁକିଂ କରିପାରିବେ। ଯଦି ଆପଣଙ୍କ ହୋମ୍ ପେଜ୍ରେ ଆପଣଙ୍କ ଏମିତି ସ୍କ୍ରିନ୍ ଆସୁନି, ତ ମୁଁ ଏବେ ଦେଖାଇ ଦେଉଛି ଆପଣ ମାଇ ଜିଓ ଆପ୍ଲିକେସନ୍ ଭିତରେ ଆପଣ ଏ ଅପସନ୍ କେଉଁଠୁ ପାଇବେ। ତ ଆପଣ ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୋ ମାଇ ଜିଓ ପେଜ୍ଟି ଓପନ୍ ହେଉଛି। ତ ଦେଖନ୍ତୁ, ମାଇ ଜିଓ ପେଜ୍ଟି ଓପନ୍ ହେଇଯାଇଛି। ତ ଆପଣଙ୍କୁ ଉପରେ ଦେଖାଯାଉଥିବ ତିନୋଟି ଗାର ପଡ଼ିଛି, ଆପଣ ସେଠି କ୍ଲିକ୍ କରିଦିଅନ୍ତୁ ଏବଂ ଫାଷ୍ଟ ଅପସନ୍ ମାଇ ଭାଉଚର ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଫାଷ୍ଟ ଆପଣଙ୍କୁ ଜିଓ ଫୋନ୍ ଇଣ୍ଡିଆ କା ସ୍ମାର୍ଟଫୋନ୍ ବୁକ୍ ନାଉ, ଦେଖନ୍ତୁ ଯେଉଁଠି ଚିତ୍ର ଆସୁଛି, ଆପଣ ବୁକ୍ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ମୋବାଇଲ ନମ୍ବର ଆଡ଼୍ କରିବାକୁ ପଡ଼ୁଥିଲା, କିନ୍ତୁ ଏଥିରେ ଆପଣ ମୋବାଇଲ ନମ୍ବର ଅଲରେଡ଼ି ଆଡ଼୍ ହେଇଯିବ। ଆପଣ ଖାଲି ପିନ୍କୋଡ଼୍କୁ ଏଣ୍ଟର କଲେ ଆପଣଙ୍କ ଫୋନ୍ଟି ବୁକ୍ ହେଇଯିବ। ତ ଦେଖନ୍ତୁ, ମୁଁ ପିନ୍କୋଡ଼୍ ଦେଇଦେଇଛି, ଏବେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ତ ଏବେ ପୁଣି ଏଠି ପେ ଅପସନ୍ ଆସିଗଲା, ମୁଁ ଏବେ ପେ ଉପରେ କ୍ଲିକ୍ କରିଦେବି, ସେମ୍ ପ୍ରୋସିଜର୍। ତ ଦେଖନ୍ତୁ, ପୁଣି ଆପଣଙ୍କୁ ଜିଓର ପେମେଣ୍ଟ ପେଜ୍କୁ ନେଇ ଆସିବ ଏବଂ ଏଠି ଆପଣ ଜିଓ ମନି ହେଉ, ପେଟିଏମ୍ ହେଉ, ଡେବିଟ୍ କାର୍ଡ଼ ହେଉ, ଆପଣ ଯେଉଁ ଉପାୟରେ 500 ଟଙ୍କା ଆପଣ ପେମେଣ୍ଟ କରିଦିଅନ୍ତୁ ଏବଂ ଆପଣଙ୍କ ଜିଓ ଫୋନ୍ ପ୍ରି ବୁକିଂ ସକ୍ସେସଫୁଲ୍ ହେଇଯିବ। ତ ଆପଣ ଷ୍ଟୋରରେ 1000 ଟଙ୍କା ପଛରେ ଦେଇକରି ଜିଓ ଫୋନ୍କୁ ଆଣିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।